ପୁନର୍ବାର ସମସ୍ତଙ୍କୁ Praise the Lord, Happy New Year। ବର୍ତ୍ତମାନ ଏକ ନୂତନ ବର୍ଷ ପ୍ରଭୁ ଦେଖିବାକୁ ସାହାଯ୍ୟ କରିଛନ୍ତି। ତେଣୁ ଆଜିର ଭିଡ଼ିଓରେ କିଛି ଶୁଭେଚ୍ଛା ବାର୍ତ୍ତା ସଂଗ୍ରହ କରିବା ନିମନ୍ତେ ମୁଁ ଆଜ୍ଞାଙ୍କ ନିକଟକୁ ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ଭିଜୁଆଲରେ, ସେ କିଏ ନୁହନ୍ତି, ସୁପରିଚିତ ପ୍ରଭୁଙ୍କ ମହାନ ଦାସ ବକ୍ତା ପ୍ରଫେସର ପାଣି ମହାଶୟ, ନୂଆଗଡ଼। ଆଜ୍ଞା, ଆପଣଙ୍କୁ ଆମ ସମ୍ମିଳନୀ ଆମ ଖବରକୁ ସ୍ୱାଗତ କରୁଛୁ, ପ୍ରତିଦିନ ନମସ୍କାର କରୁଛୁ। Praise the Lord.
ନମସ୍କାର, ନମସ୍କାର।
ଆଉ ନିଶ୍ଚିତ ଭାବେ ଆଜି ନବବର୍ଷରେ ଏବିଏସ୍କୁ ପୁଣି ଆଉ ଆମର ଏବିଏସ୍ର ପ୍ରତ୍ୟେକ ସମାଜ ମଣ୍ଡଳୀ କାର୍ଯ୍ୟକାରୀମାନଙ୍କୁ, ବିଶ୍ୱାସମାନଙ୍କୁ, ଓଡ଼ିଶାବାସୀମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ରଖିବେ 2025 ସାଲ ନିମନ୍ତେ, ମୁଁ ଅନୁରୋଧ କରୁଛି ଆପଣ ସଂକ୍ଷିପ୍ତ ଭାବରେ କୁହନ୍ତୁ।
ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ, ସୁନ୍ଦର ସୁଯୋଗ ଏହି ପ୍ରକାର ଚ୍ୟାନେଲ ମାଧ୍ୟମରେ ମୋତେ ପ୍ରଦାନ କରାଯାଇଛି। ଆଉ ପ୍ରଭୁଙ୍କ ଅପର୍ଯ୍ୟାପ୍ତ ଅନୁଗ୍ରହ ଆଶୀର୍ବାଦ ସକାଶୁ ଆମେ 2024 ମସିହାର ଏ ଶେଷ ପାହାଚରେ ପାଦ ଥାପି ପାରିଛୁ। ଏହା କେବଳ ଈଶ୍ୱରଙ୍କ ଅନୁଗ୍ରହ ଅଟେ। ଆଉ ପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେ 2025 ମସିହାର ଜାନୁଆରୀ 1 ଦେଖିବାକୁ ଯାଉଛୁ। ଇତ୍ୟବସରରେ ମୋରି ଆଶା, କାମନା ଏବଂ ୱିଶ୍ ମୋର ଏହା ଯେ ପ୍ରଭୁ ପ୍ରତ୍ୟେକଙ୍କୁ ତାଙ୍କରି ଈଶ୍ୱରୀୟ ଶାନ୍ତି ଅନୁଗ୍ରହ ପ୍ରଦାନ କରି ଆମମାନଙ୍କ ଏହି ବର୍ଷ ଗୋଟେ ସଫଳତାର ବର୍ଷ କରନ୍ତୁ। ମୋତେ ମନେ ପଡ଼େ ଯିହୋଶୂୟ 1 ପର୍ବ କଥା, ଯେଉଁଠି ଈଶ୍ୱର ନୂତନ ଭାବରେ ନେତୃତ୍ୱତାର ଭାର ଯିହୋଶୂୟଙ୍କୁ ପ୍ରଦାନ କରନ୍ତି ଏବଂ ତିନୋଟି ବିଶେଷ ବାକ୍ୟ କଥା ସେ କୁହନ୍ତି। ଗୋଟା ହେଉଛି ଆଉ ଈଶ୍ୱରଙ୍କ ଶକ୍ତି, ଈଶ୍ୱରଙ୍କ ଉପସ୍ଥିତି, ଈଶ୍ୱରଙ୍କ ଉକ୍ତି। ଏ ତିନୋଟି ବିଷୟ ପ୍ରଭୁ ତାଙ୍କୁ ପ୍ରଦାନ ପୂର୍ବକ ସେ କୁହନ୍ତି ଯେ ଏହି ଦାୟିତ୍ୱ ଭାର ବହନ କରିବା ପାଇଁ, God's power, God's presence, God's precept। ଆଉ ଏହା ପ୍ରଦାନ କରି ପ୍ରଭୁ ତାଙ୍କୁ କୁହନ୍ତି ଯେ ତୁମ୍ଭେ ଏ ବାକ୍ୟକୁ ମାନ, ପାଳନ କର, ବାକ୍ୟ ଅନୁସାରେ ଚାଲ, ତେବେ ତୁମେ ସଫଳତା, କୁଶଳତା ପ୍ରାପ୍ତ ହେବ। ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କ ବାକ୍ୟ ଅନୁମୋଦିତ ଜୀବନ କାଟିବାକୁ ସାହାଯ୍ୟ କରନ୍ତୁ ଏବଂ ଏହି ବର୍ଷ ଆମମାନଙ୍କ ପାଇଁ ତାଙ୍କରି ସଫଳତା ପ୍ରଦାନ ପୂର୍ବକ ତାଙ୍କ ଗୌରବ ନିମନ୍ତେ ଆମମାନଙ୍କୁ ଆଗେଇ ନିଅନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏ ନୂତନ ବର୍ଷରେ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏହା ମୋର ଶୁଭେଚ୍ଛା, କାମନା ଆଉ ଶୁଭ ଅଭିନନ୍ଦନ ସମସ୍ତଙ୍କ ପାଇଁ।
ଆଉ ନିଶ୍ଚିତ ଭାବେ ପାଣି ଆଜ୍ଞା ଆମମାନଙ୍କୁ ଅତି ସୁନ୍ଦର ଭାବେ ନିଜର ମନର ମତକୁ ରଖି ଶୁଭେଚ୍ଛା ବାର୍ତ୍ତା ମାଧ୍ୟମରେ ପ୍ରତ୍ୟେକ ଦର୍ଶକମାନଙ୍କୁ କହିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଶୁଣିବାକୁ ପାରୁଛି ନୂତନ ବର୍ଷରେ ଆଉ ପ୍ରଭୁ ଆପଣଙ୍କୁ ପ୍ରଥମ କରି ଆଉ ଯେଉଁ ମହାସଭା ହେବାକୁ ଯାଉଛି, ଯାଉ କିମ୍ବା ପଠାର, ସେଥିରେ ବକ୍ତା ଭାବେ ଆପଣଙ୍କୁ ଆଉ ସୁଯୋଗ ପାଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଆମର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ସେଇଦିନ ଗୋଟେ ସୁନ୍ଦର ଭାବେ ପରାମର୍ଶ ଦେବେ, ଏ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ, ଆପଣ ଏଦିନ ନଗଣ୍ୟର ଅଳ୍ପ ନିବେଦନକୁ ଗ୍ରହଣ କରି ଏସବୁ ବାର୍ତ୍ତା ଦେଇଥିବା ହେତୁରୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ରହିଲୁ, ନମସ୍କାର।
ଧନ୍ୟବାଦ, ନମସ୍କାର।